କୁ ଗିରଫ କର, ଗିରଫ କର, ଗିରଫ କର। ସାମ୍ବାଦିକ ମାନଙ୍କୁ ହତ୍ୟା ଧମକ ଦଉଥିବା ମିଣ୍ଟୁ ମଲ୍ଲିକକୁ ଗିରଫ କର, ଗିରଫ କର, ଗିରଫ କର। ଏ ପୋଲସରାରେ ହୀନ ରାଜନୀତି ଚଳିବ ନାହିଁ।
ସାମ୍ବାଦିକଙ୍କୁ ମାଡ଼ ମାରିବା ଓ ପୋଲସରା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ଦେଉଥିବା ଭଳି ଆପତ୍ତି ଅଭିଯୋଗକୁ ଭିତ୍ତି କରି ମଙ୍ଗଳବାର ପୋଲସରା ଉନ୍ନୟନ ପରିଷଦ ପକ୍ଷରୁ ବିଜେପି ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କୁ ଗିରଫ ଦାବି କରି ପୋଲସରା ଥାନା ଅଧିକାରୀ ଓ ପୋଲସରା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଦାୟିତ୍ୱରେ ଥିବା ଏବିଡିଓଙ୍କୁ ଦାବି ସମ୍ପର୍କିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ସମସ୍ୟାର ଜଟିଳତାକୁ ବୁଝି ଗୋକୁଳାନନ୍ଦ ମଲ୍ଲିକଙ୍କୁ 5 ଦିନ ମଧ୍ୟରେ ତୁରନ୍ତ ଗିରଫ କରିବା ପାଇଁ ପୋଲସରା ଉନ୍ନୟନ ପରିଷଦ ପକ୍ଷରୁ ସମସ୍ତ ସଦସ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶ୍ରୀ ମଲ୍ଲିକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ନାରାବାଜି କରୁଥିବା ଦେଖିବାକୁ ମିଳିଛି। ଏପରିକି ସାମ୍ବାଦିକ ସ୍ୱପ୍ନେଶ୍ୱର ପାତ୍ରଙ୍କ ଅଭିଯୋଗ ପ୍ରକାରେ ବିଗତ ଦିନରେ ସାମ୍ବାଦିକ ଶ୍ରୀ ପାତ୍ର ଖଲିକୋଟ ସ୍ଥିତ ନିର୍ମଳଝରଠାରେ ଏକ ବିଜେପିର ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ସଭାକୁ ନିଜ ସାମ୍ବାଦିକ ବୃତ୍ତିକୁ ନେଇ ତଥ୍ୟ ସଂଗ୍ରହ କରିବା ପାଇଁ ଆସିଥିଲେ। ସେଠାରେ କୌଣସି କାରଣକୁ ନେଇ ଗୋକୁଳାନନ୍ଦ ମଲ୍ଲିକ 7ରୁ 8 ଜଣ ସହଯୋଗୀଙ୍କ ସହଯୋଗରେ ଶ୍ରୀ ପାତ୍ରଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ଖଲିକୋଟ ଥାନାରେ ଏ ସମ୍ପର୍କରେ ଗୋକୁଳାନନ୍ଦ ମଲ୍ଲିକଙ୍କ ନାମରେ ଏକ ମାମଲା ରୁଜୁ ହୋଇଥିଲା।
ମୋ ଦୋକାନରେ ଆସିକି ମୋତେ ମାରିବାକୁ ଧମକ ଦେବା।
କେବେ ଧମକ ଦେଇଥିଲେ?
ଗତ 4 ତାରିଖ ଦିନ ପ୍ରାୟ 2ଟାରୁ 3ଟା ଭିତରେ ମୁଁ ବସିଥିବା ସମୟରେ ମୋ ମେଡ଼ିସିନ ଦୋକାନରେ ଆସି ପିଟିଲେ ଅଚାନକ, ଆଉ ଜୀବନ ମାରିଦେବା ଧମକ ଦେଲେ। ଘରଟା ବମ୍ରେ ଉଡ଼େଇଦେବି, ମୋର ବୋରୱେଲ୍ ଗାଡ଼ିରେ ଚାପିଦେବି, ନାନା ପ୍ରକାର ଅଶ୍ଳୀଳ ଭାଷାରେ ଗାଳି କରି ବନ୍ଧୁକ ଦେଖେଇଲେ, ଧମକ ଦେଲେ। ତଳ ଦିନେ ଖଲିକୋଟରେ ଜିଲ୍ଲା ସଭାପତି ଚୟନ ମିଟିଂ ଥିଲା। ସେ ମିଟିଂ ବେଳେ ତାଙ୍କର କିଛି ଅଙ୍ଗରକ୍ଷୀ ଗୁଣ୍ଡାମାନେ ମିଶିକିରି ମରଣାନ୍ତକ ଆକ୍ରମଣ କରିଥିଲେ। ମୋ ପାଖରେ ଥିବା ଗୋକୁଳାନନ୍ଦ ମଲ୍ଲିକଙ୍କ କିଛି କଳା କାରନାମାର ଚିଠା, ଯେଉଁଟାକି ମୋ ମୋବାଇଲ ଆଉ ପେନ୍ଡ୍ରାଇଭ୍ରେ ଥିଲା, ସେଟାକୁ ନେବା ପାଇଁ ବହୁତ ଚେଷ୍ଟା କରିଥିଲେ। ଧମକ ଚମକ, ପଇସା ମଧ୍ୟ ଲାଳସା ଦେଇଥିଲେ, କିନ୍ତୁ ସଫଳ ନ ହେବା ପରେ ଆକ୍ରମଣ କରିକିରି ସେଟାକୁ ନେଇଛନ୍ତି। ମୋର ପଇସା, ସୁନା ମୁଦି, ଚେନ୍ ନେଇଛନ୍ତି, ପ୍ଲସ୍ ମୋବାଇଲଟା, ପେନ୍ଡ୍ରାଇଭ୍ଟା ନେଇଛନ୍ତି। ଯେଉଁ 4 ତାରିଖ ଦିନ ଆସିକି ଧମକ ଦେଲେ, ସେ ଗୋଟେ ଉପସ୍ଥାପନ କରିଛନ୍ତି ଯେ ତମେ ମୋର ଖଲିକୋଟ ଥିବା କେସ୍ଟାକୁ ତୁରନ୍ତ ୱିଡ୍ର କରେ, ନହେଲେ ତୋ ଘର ଦ୍ୱାର, ତୋ ଦୋକାନ ତୋତେ ରାସ୍ତାରେ ସଫା କର।
ସାର୍, ଆପଣ ମଧ୍ୟ କିଛି ଦିନ ତଳେ ବିଜେପିରେ ସାମିଲ ହୋଇଥିଲେ ଆଉ ବିଜେପି ପାଇଁ କାମ କରୁଥିଲେ। ଆପଣଙ୍କୁ ଏମିତି କ'ଣ ଅସୁବିଧା ହେଲା ଯୋଉ ଆପଣ ଦଳ ଛାଡ଼ି ବିଜେଡିରେ ଯୋଗ ଦେଲେ?
ବିଜେପିରେ ଯୋଗ ଦେଇଥିଲି, କିନ୍ତୁ ତା ମାନେ ନାହିଁ ଗୋଟେ ଦୁର୍ନୀତିଗ୍ରସ୍ତକୁ ସମର୍ଥନ କରିବି, ତାର ଅମାନୁଷିକ କାର୍ଯ୍ୟକୁ ମୁଁ ସମର୍ଥନ କରିବି, ଯେଉଁଟାକି ଚରିତ୍ରହୀନ କାର୍ଯ୍ୟରେ ମୁଁ ସମର୍ଥନ କରିବାର ନାହିଁ।
ହେଲେ ଆଜି କ'ଣ କୋଉଠି ଦାବିପତ୍ର ଦେଲେ? କ'ଣ
ଦାବିପତ୍ର ଥାନାରେ ଦେଇଛି ତାକୁ ଗିରଫ କରିବା ପାଇଁ। ଯଦି ଆଗାମୀ ଦିନରେ ଗିରଫ ନ ହୁଅନ୍ତି, ତାହେଲେ ମୁଁ ଥାନା ଆଗରେ ଆମରଣ ଅନଶନରେ ବସିବି।
ଯାହାକୁ ନେଇ ଆଜି ପର୍ଯ୍ୟନ୍ତ ଶ୍ରୀ ମଲ୍ଲିକଙ୍କୁ ଗିରଫ କରାଯାଇ ନଥିବା ବେଳେ ସାମ୍ବାଦିକ ଶ୍ରୀ ପାତ୍ରଙ୍କୁ ଧମକ ଚମକ ଦେଉଛନ୍ତି। ମଙ୍ଗଳବାର ସମସ୍ତ ସଂଘର ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରି ରାଜରାସ୍ତାକୁ ଓହ୍ଲାଇ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କୁ ସାକ୍ଷାତ କରି ତୁରନ୍ତ ଗିରଫ କରିବା ପାଇଁ ସ୍ମାରକପତ୍ର ପ୍ରଦାନ କରିଥିଲେ। ସେହିପରି ପୋଲସରା ବ୍ଲକର ବିଭିନ୍ନ ପଞ୍ଚାୟତରେ ଗୋକୁଳାନନ୍ଦ ମଲ୍ଲିକ ଜାଣିଶୁଣି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ଦେଉଥିବା ନେଇ ଆପତ୍ତି ଅଭିଯୋଗ କରି ଶ୍ରୀ ମଲ୍ଲିକଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଉକ୍ତ ଘଟଣାର ବିହିତ ପଦକ୍ଷେପ ଗ୍ରହଣ କରିବାକୁ ନେଇ ବିଭିନ୍ନ ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ ଲୋକ ପୋଲସରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଏବିଡିଓଙ୍କ ଉପସ୍ଥିତିରେ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୋଲସରା ଉନ୍ନୟନ ପରିଷଦର ସଦସ୍ୟ ଶ୍ରୀ ସୁରେନ୍ଦ୍ରନାଥ ପ୍ରଧାନ, ଅଶୋକ କୁମାର ବିଷୋୟୀ, ମୋତିରାମ ସାହୁ, ପ୍ରଫୁଲ୍ଲ ପ୍ରଧାନ, ଭଗବାନ ସାହୁ, ଜିଲ୍ଲା ସାମ୍ମୁଖ୍ୟ ସନ୍ତୋଷ କୁମାର ବେହେରା, ଗୋପାଳକୃଷ୍ଣ ସାହୁ, ବାବୁଲା ପଟ୍ଟନାୟକ, ସୁଶାନ୍ତ ପଲେଇ, ସତ୍ୟବାନ ପ୍ରଧାନ, ପବିତ୍ର ରାଉତ ସମେତ ସଂଘର ବହୁ ସଦସ୍ୟ ଉପସ୍ଥିତ ରହି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।